ଧର୍ମଘଟ ହେଇଥିଲା ସେଠି, ଗାଡ଼ି ରୋକ କରିଥିଲେ। ମୁଁ ଜଣାଇଥିଲି ଯନ୍ତ୍ରୀଙ୍କୁ, ନିର୍ବାହୀ ଯନ୍ତ୍ରୀଙ୍କୁ। କ'ଣ ଆକ୍ସନ୍ ନିଆହେଲା?
ଆକ୍ଚୁଆଲି ଅଣ୍ଟାସର ଗାଁକୁ ଯେତେବେଳେ ଆମର ଜେଇକୁ ଯେତେବେଳେ ଆମେ ଫିଲ୍ଡ ଭିଜିଟ୍ରେ ଯାଇଥିଲୁ, ତ ଆମର ଜେଇ କହିଥିଲେ କି ସାର୍, କିଛି ସେଠି ପାଣି ପ୍ରୋବ୍ଲେମ୍ ଅଛି। ଏଇଟା 5 ଦିନ ତଳର କଥା। ତ ମୁଁ ସେ ଗାଁକୁ ଯାଇଥିଲି। ସେ ଗାଁକୁ ଫିଲ୍ଡ ଭେରିଫିକେସନ୍ରେ ପୁରା ବୁଲି ବୁଲି ଦେଖିଥିଲି। ସେଇ ଯେଉଁ ସାହିରେ ଯେଉଁ କମ୍ପ୍ଲେନ୍ କରିଛନ୍ତି ମହିଳା ଗୁଡ଼ାକ, ସ୍ତ୍ରୀ ଲୋକ ଗୁଡ଼ା ଯେଉଁ ଆସିଥିଲେ ଆଜି ଆପଣ କହୁଛନ୍ତି, ସେମାନଙ୍କୁ ପ୍ରତ୍ୟେକ 50 ମିଟରରେ ଗୋଟେ ଗୋଟେ ନଳକୂଅ ଅଛି। ମିନ୍ସ ଆପଣ ଯଦି 150 ମିଟର, 200 ମିଟର ଯିବେ, ତାହେଲେ ଆପଣ ନଳକୂଅ ପାଇବେ। ସଫିସିଏଣ୍ଟ ନଳକୂଅ ଅଛି। ଏଭେନ୍ ଯେଉଁ ଆପଣ ଅଛି ସେଇଟା ଆକ୍ସେସିବୁଲ୍, ଆରାମସେ ଆକ୍ସେସ୍ କରିପାରିବେ, ସେମାନେ ନେଇପାରିବେ। ପ୍ରୋବ୍ଲେମ୍ ହେଉଛି ସେଇଟା। ଇଭେନ୍ ସେଠି ଆପଣ ମେଗା ୱାଟର ପାଇପ୍ ସପ୍ଲାଏ ବି ଅଛି, ସେଠି ପାଣି ବି ଯାଉଛି। କିଛି ଲୋକଙ୍କ ମଟର ଲଗେଇକି ନିଜର ସ୍ୱାର୍ଥ ପାଇଁ ମଟରରେ ନେଇଯାଉଛନ୍ତି। ଆଉ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇଥିବାରୁ ସେମାନେ ଏଇ ନଳକୂଅ ସେଇ ନଳକୂଅକୁ ପାଣି ମାନେ ଆଣିବାରେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ମୁଁ ପଚାରିଲି, ଆପଣଙ୍କର କାହା କାହାର ମଟର ଲାଗିଛି, ମୋତେ କୁହନ୍ତୁ, ତାଙ୍କ ଆକ୍ସନ୍ ନେବା। ଷ୍ଟିଲ୍ ଗାଁ ଲୋକ ରାଜି ହେଉନାହାନ୍ତି। ସେ ପଇସା ସାହି ପଡ଼ିଶା ଲୋକ ରାଜି ହେଉନାହାନ୍ତି କହିବା ପାଇଁ। କହୁଛନ୍ତି, ଆଜ୍ଞା, ଆମେ କାହିଁକି କହିବୁ, ଆମକୁ ସେ ଖରାପ ଭାବିବେ। ଆମେ ଯଦି ନିଜର ସ୍ୱାର୍ଥ ଚିନ୍ତା କରିବା, ଆମେ ସବୁବେଳେ ଗୋଷ୍ଠୀ ସ୍ୱାର୍ଥ ଚିନ୍ତା କରିବା, ସେତେବେଳେ ସମସ୍ତଙ୍କର ସ୍ୱାର୍ଥ ଚିନ୍ତା କରିବା, ସାହି ଲୋକଙ୍କର ସ୍ୱାର୍ଥ ଚିନ୍ତା କରିବା। ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍, ସେଇ ଗୋଟେ ସାହିରେ ଆଉ ଟିକେ ଭିତରକୁ ମୁଁ ଯେତେବେଳେ ଗଲି, ସେତେବେଳେ ଦେଖିଲି ଗୋଟେ ନଳକୂଆ ଖରାପ ହେଇକି ପଡ଼ିଛି। 4 ଦିନ ତଳ, 5 ଦିନ ତଳ କଥା। ମୁଁ କହିଲି, ମୁଁ ଏ ନଳକୂଅକୁ ଠିକ୍ କରିଦେଉଛି ଆଉ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। କିନ୍ତୁ ସେମାନେ କହିଲେ, ଆଜ୍ଞା, ଆପଣ ଯଦି ଏଇ ନଳକୂଅ ଖୋଳିଯିବେ, ପାଣି ତା ଘରକୁ ଯିବ, ପାଣି ୟା ଘରକୁ ଯିବ। ତାଙ୍କ ତାଙ୍କ ଭିତରେ କଳି, ତାଙ୍କ ତାଙ୍କ ମାନେ ଏଇ ଘର କହୁଛି ନାଇଁ, ଏଇ କର ନାହିଁ, ସେ ଘର ଗୋଟେ କହୁଛି ଆଉ ଜଣେ କରନ୍ତୁ। ତ ମୁଁ କହିଲି ଫିର୍ ବି ଠିକ୍ ଅଛି, ଆପଣ ଝଗଡ଼ା କରନ୍ତୁ ନାହିଁ, ଆପଣ ସମସ୍ତେ ପାଣି ସୁବିଧା ପାଇବେ, ଆପଣ ସମସ୍ତଙ୍କ ସୁବିଧା ପାଇଁ କରାଯିବ। ତାପରେ ସେମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଲେ, ନାହିଁ ଆମେ କରିବୁ ନାହିଁ, ଇଏ କରିବୁ ନାହିଁ, ପ୍ରୋବ୍ଲେମ୍ କ୍ରିଏଟ୍ କଲେ। ମୁଁ କହିଲି, ଠିକ୍ ଅଛି, ଆପଣ ନିଷ୍ପତ୍ତି ନିଅନ୍ତୁ। 3-4 ଦିନ କି 5 ଦିନରେ ଆପଣ ଯେତେ ଦିନ ନିଷ୍ପତ୍ତି ନେବେ ମୋତେ ଜଣାନ୍ତୁ। ଯେଉଁଦିନ ମୋତେ ଜଣାଇବେ, ଆପଣଙ୍କ ନଳକୂଅ ଆସିକି ମୁଁ ସେଦିନ ଠିକ୍ କରିଦେବି ଆଉ ପ୍ରପର୍ ଚ୍ୟାନେଲଟା କରିଦେବି। ବଟ୍ ସେମାନେ ୱିଦାଉଟ୍ ଡିସିଜନ୍ ନେଲେ ନା ନେଇନାହାନ୍ତି, କିଛି କରିନାହାନ୍ତି। ଆଜି ସଡ଼ନଲି ମୁଁ ଜାଣିବାକୁ ପାଇଲି ସକାଳେ କି ସେ ମାନେ ରାସ୍ତାରେ ଯାଇକି ଛିଡ଼ା ହେଇଛନ୍ତି। ତ ଇମିଡ଼ିଏଟଲି ଆଜି ମଧ୍ୟ ମୁଁ ଯାଇଥିଲି, ଯାଇକି ସମସ୍ତଙ୍କ ସହିତ କଥା ହେଲି। ସେଇ ସେମ୍ ପ୍ରୋବ୍ଲେମ୍। ସେଦିନ ବୁଝେଇଥିଲି, ତାଙ୍କୁ ବୁଝେଇଥିଲି କି ଆପଣ ଯେଉଁ ପାଖରେ ପାଣି ଅଛି, ନଳକୂଅ ଅଛି, ସଫିସିଏଣ୍ଟ ନଳକୂଅ ଅଛି, ପାଣିର କିଛି ଅସୁବିଧା ନାହିଁ, ମେଗା ୱାଟର ପାଇପ୍ ସପ୍ଲାଏ ଅଛି। କିଛି ଲୋକ ଅଛନ୍ତି, ଆଜି ମୁଁ ବୁଲି ବୁଲି ଚେକ୍ କଲି କି କିଛି ଲୋକ ଅଛନ୍ତି ଯେଉଁମାନେ ମଟର ଲଗେଇକି ପାଣିଟା ନେଉଛନ୍ତି, ପାଣି ଯାଇପାରୁନି। ଷ୍ଟିଲ୍ ଲୋକମାନଙ୍କୁ ପଚାରିଲି, କୁହନ୍ତୁ କ'ଣ ଅସୁବିଧା ଅଛି ଆପଣଙ୍କର, ମୁଁ ସଲ୍ଭ କରିବି। ଯାହା ପାଖକୁ ପାଣି ଯାଉଛି ଆପଣ କମ୍ପ୍ଲେନ୍ କରନ୍ତୁ, ତାଙ୍କୁ ଆମେ ତାଙ୍କୁ ମଟର କଢ଼େଇବା, ତାଙ୍କ ଆପଣଙ୍କ ପାଣି ସପ୍ଲାଏ ହେବ। ଏବଂ ସେଇ ଜାଗାକୁ ମଧ୍ୟ ଗଲି ଯେଉଁ ଜାଗାରେ ସେଦିନ ଡିସ୍କସନ୍ କରାଯାଇଥିଲା 5 ଦିନ ତଳେ କି ଏଇଟା ଆମେ ନଳକୂଅ ମୁଁ ଠିକ୍ କରୁଛି, ପ୍ରପର୍ ଚ୍ୟାନେଲ୍ କରୁଛି। କ'ଣ ହେଲା? ପୁଣି ସେମ୍ ପ୍ରୋବ୍ଲେମ୍ ହେଇଛି କି ତାଙ୍କ ତାଙ୍କର ଭିତରେ ସର୍ଟ ଆଉଟ୍ ହେଇପାରେ ନାହିଁ। ଘର ଘର ଭିତରେ କଳି ହେଇଛି, ଦୁଇ ଘର, ତିନିଟା ଘର ପରିବାରରେ କଳି ହେଇଛି। ସେମାନେ ଚାହୁଁଛନ୍ତି କି ଦୁଇଟା ତିନିଟା ଘରକୁ ଗୋଟେ ନଳକୂଅ ଦେବା ପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ନାହିଁ। ଆମେ ଯଦି 60, 70, 70, 80 ଲୋକ ଯଦି ନ ହେଉଛନ୍ତି ମିନିମମ୍, ଆମେ ଗୋଟେ ନଳକୂଅ ଦେଇପାରିବାନି। ଷ୍ଟିଲ୍ ମୁଁ କହିଲି, ଯେଉଁ ନଳକୂଅ ଅଛି ଖରାପ ହେଇଛି, ତାଙ୍କୁ ଆମେ ଅତି ଶୀଘ୍ର ଠିକ୍ କରିଦେବା, ଆପଣ ସଲ୍ଭ କରନ୍ତୁ। ମୁଁ ତାଙ୍କର ବାରମ୍ବାର ବୁଝେଇଲା ପରେ ବି ସେମାନେ ରାଜି ହେଉନାହାନ୍ତି। ନାହିଁ, ସେଇ ଲୋକ ଘରବାଲା ମନା କରୁଛନ୍ତି, ସେଇ ଲୋକବାଲା ଘରବାଲା ମନା କରୁଛନ୍ତି। ଷ୍ଟିଲ୍ ମୁଁ ତାଙ୍କୁ ବହୁତ ମାତ୍ରାରେ ବୁଝେଇଲା ପରେ, ଯେତେବେଳେ ବୁଝେଇଲି, ତାମାନେ କହିଲେ, ଆଜ୍ଞା ନାଇଁ, ଏପଟେ ଗୋଟେ କରିଦିଅନ୍ତୁ। ତ ଆମେ ଡିସାଇଡ଼୍ ହେଲା, ଏବେ ନଳକୂଆ, ସେ ଯେଉଁ ନଳକୂଆ ଯେଉଁ ରିପେୟାର ହେବା କଥା, ସେ ନଳକୂଆ ରିପେୟାର ହେଇଗଲାଣି, ହେଇଯାଇଥିବଣି, ଏବେ ପାଣି ସେ ଦେଇଯିବ। ମୁଁ ଆଶା କରୁଛି ସେମାନେ ଗଣ୍ଡଗୋଳ ନ କରିକି ତାଙ୍କ ତାଙ୍କ ଭିତରେ ଯେଉଁ ସାହି ପଡ଼ିଶାର ଗଣ୍ଡଗୋଳକୁ ସେମାନେ ଯାଇକି ରାସ୍ତାରେ ଆସୁଛନ୍ତି, ସେଇଟା ଗୋଟେ ସମାଜ ପାଇଁ ଠିକ୍ ଜିନିଷ ନୁହଁ। ସେଇଟା ଯେଉଁ ଆମର ନେଗେଟିଭ୍ ଇମେଜ୍ ଯାଉଛି, ସେଇଟାକୁ ଆମେ କେମିତି ଆଭଏଡ଼ କରିପାରିବା, କେମିତି ମିଳିମିଶିକି ରହିବା ଆଉ ନିଜର ସ୍ୱାର୍ଥ ପାଇଁ ଚିନ୍ତା ନ କରିକି କମ୍ୟୁନିଟି ସ୍ୱାର୍ଥର ଚିନ୍ତା କରିବା, ସେଇଟା ପ୍ରୟାସ କରିବା ଦରକାର।
ନାଇଁ, କଥା କ'ଣ କି ସାର୍, 15 ଦିନ କି ମାସେ ହେବ ପୁଣି ମୋଟର ଖରାପ ଥିଲା। ହେଲେ ଏହା କ'ଣ ସତ୍ୟ କି?
ନାଇଁ, ସେଇଟା ଯେତେ ଦିନ ଖରାପ ଥିଲା, ଇନକ୍ୱାରି ବି ମାନେ ମୋ ପାଖକୁ ରିପୋର୍ଟ ବି ଆସିଲା, ତାକୁ ଠିକ୍ ବି କରିଦେଇଥିଲି ମୁଁ।
ପୁଣି ଥରେ ଖରାପ ହେଲା?
ହଁ। ପୁଣି ଠିକ୍ କରିଥିଲି। ପୁଣି ପ୍ରୋବ୍ଲେମ୍ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ବୋଲି କହୁଥିଲେ। ପୁଣି ଆଜି ମୋର ଯାଇକି କହିଛି, ସେ ଆଜି କାଲି ଭିତରେ ସେ ଚାଲିଯିବ ପୁଣି ଥରେ।
ତ ସାର୍, ଠିକ୍ ହେଇଯିବ ତାହେଲେ, ପାଣିର କୌଣସି ଅସୁବିଧା ରହିବ?
ନାଇଁ, କିଛି ଅସୁବିଧା ହେବ ନାହିଁ। ବଟ୍ ପ୍ରୋବ୍ଲେମଟା ଅସୁବିଧା ପାଣିର ହେବ ନାହିଁ, ପ୍ରୋବ୍ଲେମଟା ତାଙ୍କ ତାଙ୍କ ଭିତରେ ଯେଉଁ ଝଗଡ଼ା ହେଉଛି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ସେଇଟା ମାନେ ସର୍ଟ ଆଉଟ୍ ହେଇଗଲେ ପାଣିର ଅସୁବିଧାଟା ଅଟୋମେଟିକ୍ ସର୍ଟ।
ଧନ୍ୟବାଦ।